ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲରେ ତାଲା। କେନ୍ଦୁଝର ଆନନ୍ଦପୁର ବ୍ଲକ ଶାଳପଡ଼ା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବିରେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣା ଦେଇଥିଲେ। ବିଦ୍ୟାଳୟରେ ମୋଟ 5ଟି କ୍ଲାସ୍ରେ 95 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଶିକ୍ଷାଦାନ ପାଇଁ ମାତ୍ର 2 ଜଣ ଶିକ୍ଷକ ଅଛନ୍ତି। ତେଣୁ ପାଠପଢ଼ାରେ ନାନା ଅସୁବିଧା ହେଉଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଲୋକେ ଗେଟ୍ରେ ତାଲା ପକାଇ ଦେଇଥିଲେ। ଖବର ପାଇ ଆନନ୍ଦପୁର ବିଇଓ ପହଞ୍ଚି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ପ୍ରତିଶ୍ରୁତି ଦେଲା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଆମ ସ୍କୁଲରେ ସାର୍ ନାହାନ୍ତି। ଆଉ ଆମ ସ୍କୁଲ ନା ସରକାରୀ ପ୍ରାଥମିକ ବିଦ୍ୟାଳୟ ଶାଳପଡ଼ା। ଆମ ଦିଦିଙ୍କ ଦେହ ଖରାପ ହେଲେ କି ଅଫିସ୍ ପଳେଇଲେ, ଜଣେ ସାର୍ ହେଲେ ପାଠପଢ଼ାରେ ଅବହେଳା ହେଉଛି।
10 ଦିନ ତଳେ ହେଉଛି ଆମର ଆପ୍ଲିକେସନ୍ ଦିଆଯାଇଥିଲା ବିଓଙ୍କୁ। ବିଓଙ୍କୁ ବାରମ୍ବାର କହିଲା ପରେ ବି, ତାପରେ ବି ହେଉଛି ଆମର ଏଠି ଟିଚର ଦିଆଗଲା ନାହିଁ। ଏଠି ଛୁଆଙ୍କ ସଂଖ୍ୟା ହେଲା 95। ଏଠି 95 ଛୁଆକୁ ମିନିମମ୍ 4 ଜଣ ଟିଚର ରହିବା କଥା, କିନ୍ତୁ 2 ଜଣ ଟିଚର ଅଛନ୍ତି। ଆଜକୁ ବର୍ଷା ହେବ, ଏଠି ଛୁଆମାନେ ବହୁତ ହଇରାଣ ଏଠି ପାଠ ପଢ଼ୁଛନ୍ତି। ଯଦି ଜଣେ ଟିଚରର ଦେହ ଖରାପ ହୁଏ, ଆଉ ଗୋଟେ ଟିଚର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
2 ଜଣ ଟିଚର ଅଛନ୍ତି 5ଟା କ୍ଲାସ୍କୁ, ଆଉ ଜଣେ ଶିକ୍ଷକର ବି ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ହେଇଛି ଅନଲାଇନ୍ ଟ୍ରାନ୍ସଫର୍ରେ, ଆମେ ପୁରା ଆମ କ୍ଷମତା ପୁରା ସଂକୁଚିତ କରିଛନ୍ତି। DO sir ବି ଆମେ କେହି ଡେଭଲପମେଣ୍ଟରେ ବି ଦେଇପାରିବୁନି। ତଥାପି ଆମେ ଦେଖୁଛୁ କେଉଁଠି ସରପ୍ଲସ୍ ଟିଚର ଅଛନ୍ତି, ସ୍ପେୟାର ଅଫ୍ ସର୍ଭିସରେ ଯାହା ହଉ ଟେକିଂ କ୍ଲାସ୍ରେ ଯାହା ହଉ ଜଣେ ଆଡ଼ଜଷ୍ଟ କରୁ। ନିହାତି ଏଠି ଜଣେ ଟିଚର ନିହାତି ଦରକାର, ମୁଁ ବି ଉପଲବ୍ଧି କରୁଛି। କାହିଁକିନା ଇଏ ଗୋଟେ ପୁରୁଣା ସ୍କୁଲ, ଐତିହ୍ୟ ସମ୍ପନ୍ନ ବିଦ୍ୟାଳୟ, ମୁଁ ଜାଣିଛି। ଆଉ ଏ ବିଦ୍ୟାଳୟ ଆଉ ନିଶ୍ଚୟ ଆମେ ସୋମବାର ସୁଦ୍ଧା ଟିଚର ଦେଇଦେବୁ।